ସୁପ୍ରଭାତ। ଆଜିର ଓଡ଼ିଆ ଉତ୍କର୍ଷ ଶିକ୍ଷଣ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବିଶେଷ୍ୟ ପଦ ବିଷୟରେ ପଢ଼ିବା ସହିତ ତୁମମାନଙ୍କର ବିଦ୍ୟାର୍ଥୀ ଅଭ୍ୟାସ ପୁସ୍ତିକାରେ ଥିବା ଫାଉଣ୍ଡେସନ କ୍ୟାମ୍ପର କାର୍ଯ୍ୟପତ୍ରିକା 14 ଓ ସହଯୋଗାତ୍ମକ ଶିକ୍ଷଣ ସୋପାନରେ ଥିବା କାର୍ଯ୍ୟପତ୍ରିକା 8, 11 ଓ 55 ବିଷୟରେ ଆଲୋଚନା କରିବା।
ପିଲାମାନେ, ଆଜି ଆମେ ବିଶେଷ୍ୟ ପଦ ବିଷୟରେ ପଢ଼ିବା। ବିଶେଷ୍ୟ ପଦକୁ ଜାଣିବା ପାଇଁ ମୁଁ କେତୋଟି ଉଦାହରଣ ଦେଉଛି, ଦେଖ। ମହାନଦୀ ଓଡ଼ିଶାର ଗଙ୍ଗା। ଗଛ କାଟିବା ମଣିଷ ପାଇଁ କାଳ ହେବ। ପ୍ରଥମ ବାକ୍ୟକୁ ଲକ୍ଷ୍ୟ କଲେ ଜାଣିବା ଯେ ମହାନଦୀ ଏକ ନଦୀର ନାମ। ଓଡ଼ିଶା ଗୋଟିଏ ରାଜ୍ୟର ଓ ଗଙ୍ଗା ଗୋଟିଏ ନଦୀର ନାମ। ଦ୍ୱିତୀୟ ବାକ୍ୟରେ ଯେଉଁ ପଦଗୁଡ଼ିକ ତଳେ ଗାର ଦିଆଯାଇଛି, ଯଥା ଗଛ, ମଣିଷ, ଏହି ଦୁଇଟି ପଦ ଦୁଇଟି ବର୍ଗ ବା ଜାତିର ନାମ। ଏହି ଦୁଇଟି ଉଦାହରଣରେ ବିଭିନ୍ନ ନାମକୁ ବୁଝାଉଥିବା ପଦଗୁଡ଼ିକ ହେଉଛନ୍ତି ବିଶେଷ୍ୟ ପଦ। ବର୍ତ୍ତମାନ ଆମେ ବିଶେଷ୍ୟ ପଦର ସଂଜ୍ଞା ଦେଖିବା। ବାକ୍ୟରେ ବ୍ୟବହୃତ ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ବର୍ତ୍ତମାନ କିଛି ଆଲୋଚନା କରିବା। ଉଦାହରଣଟିକୁ ଦେଖ। ସୁଦାମ ପରି ମନୋଜ ଭଲ ଖେଳେ ଓ ପଢ଼େ। ଏଠାରେ ସୁଦାମ ଓ ମନୋଜ ଜଣେ ଜଣେ ନିର୍ଦ୍ଦିଷ୍ଟ ମଣିଷର ନାମ। ତେଣୁ ଏହି ପଦଗୁଡ଼ିକୁ ନାମବାଚକ ବିଶେଷ୍ୟ କୁହାଯାଏ। ସେହିପରି ଯେକୌଣସି ବ୍ୟକ୍ତି, ବହି, ଗଛ ଯାହାର ବି ନାମକୁ ବୁଝାଉଥିଲେ ଆମେ ନାମବାଚକ ବିଶେଷ୍ୟ କହିବା। ଆଉ ଏକ ଉଦାହରଣ ଦେଖ। ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଏଠାରେ ଶିକ୍ଷକ କହିଲେ ଶିକ୍ଷାଦାନ କରୁଥିବା ନିର୍ଦ୍ଦିଷ୍ଟ ବୃତ୍ତିର ସମୂହର ନାମକୁ ବୁଝାଏ। ପିଲା କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ବୟସର ମଣିଷମାନଙ୍କ ସମୂହ ବା ବର୍ଗକୁ ବୁଝାଏ। ତେଣୁ ଶିକ୍ଷକ, ପିଲା ଗୋଟିଏ ଗୋଟିଏ ବର୍ଗ ବା ଜାତିର ନାମ। ତେଣୁ ଶିକ୍ଷକ ଓ ପିଲା ଜାତିବାଚକ ବିଶେଷ୍ୟ ପଦ ଅଟନ୍ତି। ବାକ୍ୟଟିକୁ ଦେଖ। ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏ ନାହିଁ। ଏଠାରେ ବାକ୍ୟରେ ସୁନା, ତମ୍ବା, ମାଟି ଗୋଟିଏ ଗୋଟିଏ ବସ୍ତୁର ନାମକୁ ବୁଝାଉଛି। ତେଣୁ ଏହି ପଦଗୁଡ଼ିକ ବସ୍ତୁବାଚକ ବିଶେଷ୍ୟ ପଦ ଅଟନ୍ତି। ଆଉ ଏକ ପ୍ରକାର ବିଶେଷ୍ୟ ପଦ ଦେଖିବା। ବେଦ ଆମକୁ ଶାନ୍ତିଭାବ ଶିଖାଇଛି। ଜୀବନରେ ଦୁଃଖ ପରେ ସୁଖ ଲାଗି ରହିଥାଏ। ପ୍ରଥମ ବାକ୍ୟରେ ଶାନ୍ତି ଏକ ଗୁଣ ବା ଭାବର ନାମ ଅଟେ। ଦ୍ୱିତୀୟ ବାକ୍ୟରେ ଦୁଃଖ, ସୁଖ ପଦଗୁଡ଼ିକ ଗୋଟିଏ ଗୋଟିଏ ଅବସ୍ଥାର ନାମକୁ ବୁଝାଉଛି। ତେଣୁ ପ୍ରଥମ ବାକ୍ୟରେ ଗୁଣ ବା ଭାବର ନାମ ଏବଂ ଦ୍ୱିତୀୟ ବାକ୍ୟରେ ଅବସ୍ଥାର ନାମକୁ ବୁଝାଉଥିବା ପଦଗୁଡ଼ିକ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ ଅଟନ୍ତି। ଉଦାହରଣଟିକୁ ଦେଖ। ପିଲାମାନଙ୍କର ଖେଳ ଚାଲିଛି। ଏହି ବାକ୍ୟରେ ପିଲାମାନଙ୍କର କାମର ନାମକୁ ସୂଚାଉଛି। ତେଣୁ ଏଠାରେ ଖେଳ ହେଉଛି ଏକ କ୍ରିୟାବାଚକ ବିଶେଷ୍ୟ ପଦ। ବର୍ତ୍ତମାନ ତମେ ଫାଉଣ୍ଡେସନ କ୍ୟାମ୍ପର ପୃଷ୍ଠା 10ରେ ଥିବା କାର୍ଯ୍ୟପତ୍ରିକା 14କୁ ଦେଖ। ଏଥିରେ ଥିବା ସୂଚନାଟି ହେଉଛି, ନିମ୍ନଲିଖିତ ବାକ୍ୟଗୁଡ଼ିକ ପଢ଼ ଓ ବିଶେଷ୍ୟ ବା ନାମକୁ ସୂଚାଉଥିବା ପଦକୁ ଗୋଲ ବୁଲାଅ। ଯେପରି ପ୍ରଥମ ବାକ୍ୟରେ ନିକିତାକୁ ପେନ୍ସିଲ୍ ଦିଆଗଲା। ଏଠାରେ ନିକିତା ଗୋଟିଏ ଝିଅର ନାମ। ତେଣୁ ନିକିତା ପଦକୁ ଗୋଲ ବୁଲାଯାଇଛି। ସେହିପରି ଆଉ ଦୁଇଟି କରିଦେଉଛି, ଦେଖ। ମୋହନ ତାଲା ନେଇକରି ଆସିଲା। ଏଠାରେ ମୋହନ ହେଉଛି ବିଶେଷ୍ୟ ପଦ। କମଳା ପାଚିଅଛି। ଏଠାରେ କମଳା ବିଶେଷ୍ୟ ପଦ ଅଟେ। କମଳା ଏକ ଫଳର ନାମ। ସେହିପରି ଅନ୍ୟ ବାକ୍ୟଗୁଡ଼ିକୁ ପଢ଼ ଓ ବିଶେଷ୍ୟ ପଦକୁ ଗୋଲ ବୁଲାଅ। ବର୍ତ୍ତମାନ ତମେ ସହଯୋଗାତ୍ମକ ଶିକ୍ଷଣ ସୋପାନର ପୃଷ୍ଠା 37ରେ ଥିବା କାର୍ଯ୍ୟପତ୍ରିକା 8କୁ ଦେଖ। ସୂଚନାଟିକୁ ପଢ଼। ସୂଚନାଟି ରହିଛି, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼। ପ୍ରଥମେ ଶବ୍ଦଗୁଡ଼ିକ ଠିକ୍ ଭାବେ ପଢ଼ିବ। ଏହାପରେ 2 ନମ୍ବର ପ୍ରଶ୍ନଟିକୁ ଦେଖ। ପ୍ରଶ୍ନ ରହିଛି ଯେ ଏହି ଶବ୍ଦଗୁଡ଼ିକରୁ ବିଶେଷ୍ୟ ପଦକୁ ବାଛି ଲେଖିବା। ଉପରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ବିଶେଷ୍ୟ ପଦ ବାଛି ଲେଖିବ। ତୁମ ପାଇଁ ମୁଁ ଦୁଇଟି ବାଛିକି ଲେଖିଦେଇଛି, ଦେଖ। ତାଡ଼କା, ସମ୍ବଳ। ସେହିପରି ଅନ୍ୟ ବିଶେଷ୍ୟ ପଦଗୁଡ଼ିକୁ ବାଛି ଲେଖିବ। ଏବେ ସହଯୋଗାତ୍ମକ ଶିକ୍ଷଣ ସୋପାନର ପୃଷ୍ଠା 40ରେ ଥିବା କାର୍ଯ୍ୟପତ୍ରିକା 11କୁ ଦେଖ। ସୂଚନାଟି ରହିଛି, ଆସ ପଢ଼ିବା ଓ ବନ୍ଧନୀ ଭିତରୁ ଠିକ୍ ଶବ୍ଦ ବାଛି ଖାଲି ଜାଗାରେ ଲେଖିବା। 4 ନମ୍ବର ପ୍ରଶ୍ନକୁ ଦେଖ।
ପ୍ରଶ୍ନଟି ରହିଛି, ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ। ଏଠାରେ ଭୁବନେଶ୍ୱର ଶବ୍ଦଟି ଡ୍ୟାସ୍ ପଦ। ବନ୍ଧନୀ ମଧ୍ୟରେ ରହିଛି ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା। ବାକ୍ୟଟିକୁ ଦେଖିଲେ ତମେ ନିଶ୍ଚିତ ଭାବେ ଜାଣିପାରିବ ଯେ ଭୁବନେଶ୍ୱର ହେଉଛି ରାଜ୍ୟର ରାଜଧାନୀର ନାମ। ତେଣୁ ଭୁବନେଶ୍ୱର ଶବ୍ଦଟି ଏଠାରେ ବିଶେଷ୍ୟ ପଦ ଅଟେ। ବର୍ତ୍ତମାନ ସହଯୋଗାତ୍ମକ ଶିକ୍ଷଣ ସୋପାନର ପୃଷ୍ଠା 77ର କାର୍ଯ୍ୟପତ୍ରିକା 55କୁ ଦେଖ। ସୂଚନାଟି ରହିଛି, ନିମ୍ନ ଅନୁଚ୍ଛେଦଟିକୁ ପଢ଼ି ଉତ୍ତର ଲେଖିବା। ପ୍ରଥମେ ଅନୁଚ୍ଛେଦଟିକୁ ଠିକ୍ ଭାବରେ ପଢ଼ିବ। ପ୍ରଶ୍ନ ନମ୍ବର 1 ଦେଖ। ପ୍ରଶ୍ନଟି ରହିଛି, ଏହି ଅନୁଚ୍ଛେଦରୁ ରେଖାଙ୍କିତ ପଦଗୁଡ଼ିକୁ ଆଉ ଥରେ ତଳେ ଲେଖିବା। ମୁଁ ଦୁଇଟି ଏଠାରେ ଲେଖିଦେଇଛି, ଦରିଦ୍ର, ବଡ଼। ସେହିପରି ଅନ୍ୟ ରେଖାଙ୍କିତ ପଦଗୁଡ଼ିକୁ 1 ନମ୍ବର ପ୍ରଶ୍ନର ଉତ୍ତରରେ ଲେଖ। ପ୍ରଶ୍ନ ନମ୍ବର 2 ଦେଖ। ସୂଚନାଟି ରହିଛି, ଏହି ଅନୁଚ୍ଛେଦରୁ ବିଶେଷ୍ୟ ଓ ବିଶେଷଣ ପଦକୁ ବାଛି ଲେଖିବା। ପିଲାମାନେ, ପ୍ରଶ୍ନଟିରେ ଯେହେତୁ ଅନୁଚ୍ଛେଦରୁ ବାଛି ବିଶେଷ୍ୟ ପଦ ଲେଖିବାକୁ ଦେଇଛି, ତେଣୁ ଗୋଟିଏ ଗୋଟିଏ ବାକ୍ୟ ପଢ଼ିବ ଓ ସେଥିରୁ ବିଶେଷ୍ୟ ପଦଗୁଡ଼ିକ ବାଛି ଲେଖିବ। ମୁଁ ପ୍ରଥମ ଦୁଇଟି ବାକ୍ୟ ପଢ଼ୁଛି, ଶୁଣ। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ବୟସରେ ମୋଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ଏହି ଦୁଇଟି ବାକ୍ୟରେ ବିଶେଷ୍ୟ ପଦଗୁଡ଼ିକ ହେଉଛି ପିଲା, ନିଧି, କୁଟୀର, ଭଉଣୀ। ସେହିପରି ଅନ୍ୟ ବାକ୍ୟଗୁଡ଼ିକୁ ପଢ଼ିବ ଓ ବିଶେଷ୍ୟ ପଦଗୁଡ଼ିକ ବାଛି 2 ନମ୍ବର ପ୍ରଶ୍ନର ଉତ୍ତରରେ ଲେଖିବ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟ 1ର ପ୍ରଶ୍ନକୁ ଦେଖ। ନିମ୍ନଲିଖିତ ବାକ୍ୟଗୁଡ଼ିକୁ ପଢ଼ ଓ ବିଶେଷ୍ୟ ପଦ ତଳେ ଗାର ଦିଅ। ପ୍ରଥମ ବାକ୍ୟଟି ଦେଖ। କଟକ ଓଡ଼ିଶାର ଗୋଟିଏ ପ୍ରାଚୀନ ସହର ଅଟେ। ଏଠାରେ କଟକ, ଓଡ଼ିଶା ଏହି ଦୁଇଟି ପଦ ବିଶେଷ୍ୟ ପଦ ଅଟନ୍ତି। ସେହିପରି ଦ୍ୱିତୀୟ ବାକ୍ୟଟିକୁ ଦେଖ। ଅରଣ୍ୟ କମିଯିବାରୁ ବଣୁଆ ପଶୁପକ୍ଷୀ କମିଗଲେଣି। ଏହି ବାକ୍ୟରେ ଅରଣ୍ୟ, ପଶୁପକ୍ଷୀ ଏହି ଦୁଇଟି ପଦ ହେଉଛନ୍ତି ବିଶେଷ୍ୟ ପଦ। ସେହିପରି ଅନ୍ୟ ବାକ୍ୟଗୁଡ଼ିକୁ ପଢ଼ ଓ ବିଶେଷ୍ୟ ପଦ ତଳେ ଗାର ଦିଅ। ଅଭ୍ୟାସ କାର୍ଯ୍ୟ 2 ଦେଖ। ନିମ୍ନଲିଖିତ ଅନୁଚ୍ଛେଦଟିକୁ ପଢ଼ ଓ ବିଶେଷ୍ୟ ପଦଗୁଡ଼ିକୁ ଗୋଲ ବୁଲାଅ। ପ୍ରଥମେ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ ଓ ଏହାପରେ ବିଶେଷ୍ୟ ପଦଗୁଡ଼ିକୁ ଗୋଲ ବୁଲାଇବ। ଦେଖ, ଏହି ଅନୁଚ୍ଛେଦଟିରେ ମୁଁ ଦୁଇଟି ବିଶେଷ୍ୟ ପଦକୁ ଗୋଲ ବୁଲାଇଛି। ଗୋଟିଏ ହେଉଛି ଭାରତ, ଆଉ ଗୋଟିଏ ପୁରୀ। ସେହିପରି ତମେ ବି ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ ଓ ବିଶେଷ୍ୟ ପଦଗୁଡ଼ିକୁ ଗୋଲ ବୁଲାଇବ।
ବର୍ତ୍ତମାନ ଦେଖିବା ଯେ ଆଜି ଆମେ କ'ଣ ଶିଖିଲେ।
ବିଶେଷ୍ୟ ପଦର ସଂଜ୍ଞା ଜାଣିଲେ, ବିଶେଷ୍ୟ ପଦର ପ୍ରକାର ବିଷୟରେ ଜାଣିଲେ, ବାକ୍ୟରେ ବିଶେଷ୍ୟ ପଦ ଚିହ୍ନଟ ଶିଖିଲେ। ଧନ୍ୟବାଦ।